ପ୍ରଶାସନ ବିଧାୟକମାନଙ୍କ କଥା ଶୁଣୁନାହାନ୍ତି କି କାର୍ଯ୍ୟକାରୀ କରୁନାହାନ୍ତି। ଏହାକୁ ନେଇ ଜନସାଧାରଣଙ୍କ ପାଖରେ ଅପଦସ୍ଥ ହେଉଛନ୍ତି ବିଧାୟକମାନେ। ବର୍ଷ ବର୍ଷ ଧରି ଫାଇଲ୍ ନାଲି ଫିତା ତଳେ ବନ୍ଧା ହୋଇ ପଡ଼ିଛି, ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ବିଧାୟକ। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ନବଚରଣ ମାଝୀ ତାଙ୍କର ବିଧାୟକ ଅନୁଦାନ ପାଣ୍ଠି, ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ତଥା 130ରୁ ଉର୍ଦ୍ଧ୍ୱ ଫାଇଲ୍ ଜିଲ୍ଲା ଯୋଜନା ବିଭାଗୀୟ କାର୍ଯ୍ୟାଳୟ 2020-21ରୁ ପଡ଼ି ରହିଛି। ବିଧାୟକ ତିନି ଚାରି ଥର ଡିଆର୍ଡିଏ କାର୍ଯ୍ୟାଳୟ ଯାଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ ଅନୁରୋଧ କଲେ ମଧ୍ୟ ଫାଇଲ୍ ଇଞ୍ଚେ ମଧ୍ୟ ଘୁଞ୍ଚି ନାହିଁ। ଏଥିରେ ଅସହାୟ ହୋଇପଡ଼ିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର କାର୍ଯ୍ୟଗୁଡ଼ିକ ହୋଇପାରୁନାହିଁ। ଯେଉଁଠି ଯେଉଁଠି କାମ ହେବା କଥା କାମ କରିପାରୁନାହାନ୍ତି। ଅଞ୍ଚଳର ବିକାଶ ରଥକୁ ସେ ଆଗେଇ ପାରୁନାହାନ୍ତି। ଲୋକମାନେ ବିଧାୟକଙ୍କ ପାଖରେ ଅଭିଯୋଗ କଲେ ସେ ପ୍ରଶାସନର ଅଣଦେଖା ନୀତି ଯୋଗୁଁ ସେ ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ବାଧ୍ୟ ହୋଇ 12/9/2022 ତାରିଖ ଦିନ ରାଇରଙ୍ଗପୁର ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜନଶୁଣାଣିରେ ଭାଗ ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ବିଭାଗୀୟ ଅଧିକାରୀ ତଥା ରାଇରଙ୍ଗପୁର ଆଇଟିଆଇ ଅଧିକାରୀ ଶ୍ରୀଯୁକ୍ତ ହେମନ୍ତ ସିଂଙ୍କୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।